ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ କ୍ରିକେଟ ଦଳ ଉପରେ ଚାପ ରହିବ ବୋଲି କହିଛନ୍ତି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ବୁଧବାରର ମ୍ୟାଚ୍ ଉଭୟ ଦଳ ପାଇଁ ସମାନ ଭାବରେ ଚାପ ସୃଷ୍ଟି କରିବ, ତେଣୁ ଏହାକୁ ସ୍ୱୀକାର କରିବାରେ କୌଣସି ଅସୁବିଧା ନାହିଁ ବୋଲି ଦ୍ରାବିଡ଼ କହିଛନ୍ତି। କ୍ରିକେଟରେ କୌଣସି ମ୍ୟାଚ୍ ଆପଣଙ୍କୁ 100% ଗ୍ୟାରେଣ୍ଟି ପ୍ରଦାନ କରିନଥାଏ, ତେଣୁ ଆମକୁ ଶ୍ରେଷ୍ଠ ପ୍ରସ୍ତୁତି ସହ ପଡ଼ିଆକୁ ଓହ୍ଲାଇବାକୁ ପଡ଼ିବ। ନିରନ୍ତର ଭାବେ ଆମେ ଏହା କରିବା ସହିତ ନଅଟି ଯାକ ଲିଗ୍ ମ୍ୟାଚ୍ରେ ବିଜୟୀ ହୋଇଛୁ। ଆଉଥରେ ଏଭଳି କରିବା ଦ୍ୱାରା ଆମେ ଫାଇନାଲରେ ପହଞ୍ଚିପାରିବୁ। ବର୍ତ୍ତମାନ ସମସ୍ତେ ଭାରତୀୟ ଦଳର ପ୍ରଶଂସା କରୁଥିବା ବେଳେ ଗୋଟିଏ ଖରାପ ମ୍ୟାଚ୍ ହିଁ ସମସ୍ତଙ୍କ ମତାମତ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ। ତେବେ ଟୁର୍ଣ୍ଣାମେଣ୍ଟର ଶେଷ ଆଡ଼କୁ ଶ୍ରେୟସ ଆୟାର ଫର୍ମକୁ ଫେରିବା ପାଇଁ ଶୁଭ ସଂକେତ ବୋଲି ଦ୍ରାବିଡ଼ କହିଛନ୍ତି। ଆୟର ଭାରତୀୟ ମଧ୍ୟକ୍ରମ ବ୍ୟାଟିଂର ମେରୁଦଣ୍ଡ। ବିଗତ 10 ବର୍ଷ ମଧ୍ୟରେ ଆମକୁ 4 ନମ୍ବର ସ୍ଥାନରେ ମିଳିଥିବା ଶ୍ରେଷ୍ଠ ବ୍ୟାଟର ହେଉଛନ୍ତି ଆୟର। ତେଣୁ ସେ ଫର୍ମକୁ ଫେରିବା ଦ୍ୱାରା ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଦ୍ରାବିଡ଼।